ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛ ଆପଣମାନେ? ଆଶା କରୁଛି ଆପଣ ଠିକ୍ ଥିବେ, ଏକଦମ ଫଟାଫଟ ଥିବେ। ତ ଗାଇସ୍, ମୁଁ ଫାର୍ଷ୍ଟ ଟାଇମ୍ ଏମିତି ଭିଡ଼ିଓ ଗୋଟେ ନେଇକି ଆଇଛି, ଯାହାକି ଆପଣମାନେ ଜାଣିଥିବେ ରାଜୁ ବିଜୁ ଭ୍ଲଗ୍, ଯାହାକି ଏ ଭଉଣୀକୁ ଧୋକା ଦେଇଛନ୍ତି। ସେ ଭଉଣୀ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କଲେ, ଭାଇ, ଗୋଟେ ଏମିତି ୟୁଟ୍ୟୁବର ଗୋଟେ ମୋତେ ମୋ ସହିତ ଏମିତି କରିଛନ୍ତି। ତ ସେଇଥିପାଇଁ ଗାଇସ୍, ମୁଁ ଆଜି ଏ ଭିଡ଼ିଓଟା ନେଇକି ଆଇଛି। ଆଉ ୟାଙ୍କ ମନ ଦେଖି, ମାନେ ଗୋଟେ ପୁଅ ଯଦି ଗୋଟେ ଝିଅକୁ ଧୋକା ଦେଇକି ଯାଇଥାଏ, କେମିତି ଲାଗିଥିବ ସେ ଝିଅ ହୃଦୟରେ ନିଆଁ କେମିତି, ଆପଣମାନେ ଜାଣିପାରୁଥିବେ। ତ ସେମିତି ଏ ଭଉଣୀଙ୍କ ହୃଦୟରେ ବି ନିଆଁ ଲାଗିଛି। ତ ମୁଁ ଆଜି ରାଜୁ ବିଜୁଙ୍କ କତି ଫୋନ୍ କରିକି ମାନେ ତାକୁ କହିବି ଯେ କାହିଁକି ତୁ ଏମିତି କଲୁ, କେଉଁଥିପାଇଁ କଲୁ। ତ ଫାଷ୍ଟ ଏ ଭଉଣୀ କଥା ହେବେ, ତାପରେ ଦେଖିବା ସେ କ'ଣ କହୁଛି।
କରିବାକୁ ତୋତେ ମୁଁ ଦେଖେ ସପନ, କେମିତି କହିବି ତତେ ଆଲୋ ମୋ ଧନ, ତତେ
ହ୍ୟାଲୋ।
ହ୍ୟାଲୋ।
କଣ କରୁଛ?
ହ୍ୟାଲୋ।
ହ୍ୟାଲୋ।
ହଁ, କିଏ କହୁଥିଲେ କି?
ତମେ ମତେ ଅନବ୍ଲକ୍ କଣ ପାଇଁ କରୁନ?
ଆଜ୍ଞା?
ତମେ ମତେ ଅନବ୍ଲକ୍ କଣ ପାଇଁ କରୁନ?
ବୁଝିପାରିଲିନି।
ତମେ ମତେ ଅନବ୍ଲକ୍ କଣ ପାଇଁ କରୁନ?
ମାନେ?
କଣ ବୁଝିପାରୁନ ନା କଣ?
କିସ ଅନବ୍ଲକ୍ କରିବି?
ହ୍ୟାଲୋ।
ହ୍ୟାଲୋ।
ମୁଁ ସୋନା କହୁଥିଲି। ମୁଁ ସୋନା କହୁଥିଲି।
ସୋନା?
ହଁ, ମୋର ଭୁଲ କଣ ଥିଲା? ତମେ ମୋ ସହିତ ବ୍ରେକଅପ୍ କରିଦେଲ।
ବ୍ରେକଅପ୍ କରିଦେଲି?
ହଁ, ମୁଁ କହୁଥିଲି ସେ ମୋ ସାଙ୍ଗ ଥିଲା। ତମେ କଣ ପାଇଁ ତାକୁ ସୋଦିଲ, ମତେ ବ୍ଲକ୍ କରିଦେଲ? ତମେ ମତେ ଅନବ୍ଲକ୍ କର, ମୁଁ ଜାଣିନି କିଛି।
ଆରେ, ତମେ ରଙ୍ଗ ନମ୍ବର ଲଗେଇଥିବ।
ତମେ ରାଜୁ କହୁଛ, ମୁଁ ଜାଣିଛି। ତମେ ସେ ବେବି ସହିତ ବେବି କଥା ହଉଛ।
ରାଜୁ ମାନେ ତମେ କୋଉ ରାଜୁ ବାବୁ ଲଗେଇଥିଲ?
ତମେ ରାଜୁ ବିଜୁ ବ୍ଲକରୁ, ତମେ ସେ ରାଜୁ।
ହଁ।
ତ ତମେ ମତେ ଅନବ୍ଲକ୍ କର।
କିଏ ତମେ?
ମୁଁ ସୋନା କହୁଛି। କିଏ?
ଏଁ?
ମୁଁ ସୋନା କହୁଛି।
କୋଉ ସୋନା?
ତମେ ଜମା ଜାଣିନ? ତମେ ଜମା ଜାଣିନ?
ନା ତ।
ତମେ ମୋ ସହ କଥା ନହେଲେ ମୁଁ ହାତ କାଟିଦେବି, ସତ କହୁଛି।
ଆରେ, କିଏ କହୁଛ ତ? ମୋ ତ କଥା ହାତ କିଏ ଏମିତି କଥା କହୁଛ?
ମୁଁ ହାତ, ଯଦି ତମେ ମତେ ଅନବ୍ଲକ୍ କରିକି ମତେ କଲ୍ ନ କରିବ, ସତ କହୁଛି, ମୁଁ ହାତ
ଆରେ, ମୁଁ ବ୍ଲକ୍ କେତେବେଳେ କଲି? ଅନବ୍ଲକ୍ କରିବି?
ମୁଁ ଜାଣିନି କିଛି, ମୁଁ ଜାଣିନି। ତମେ ମତେ ଅନବ୍ଲକ୍ କରିବ, ମୁଁ ଜାଣିନି। ତମେ ମୋ ସହ କଥା ହବ।
ये क्या बात करता है यार।
ହ୍ୟାଲୋ, ଆମ ଘରେ କହିଦେବି, ସତ କହୁଛି, ତମେ ମୋ ସହ କଥା ହବ। ତମେ ତାଙ୍କ ସହିତ କଥା ହୁଅ, ମୋ ସହିତ ବି କଥା ହୁଅ। ଆଜ୍ଞା?
ପ୍ରାଙ୍କ କରୁଛ?
ପ୍ରାଙ୍କ ମାନେ ମୋ ପ୍ରେମଟା ତମକୁ ପ୍ରାଙ୍କ ଲାଗୁଛି? ମୋ ଭଲ ପାଇବାଟା ତମକୁ ପ୍ରାଙ୍କ ଲାଗୁଛି? ଯେତେବେଳେ ତମେ କଥା ହଉଥିଲ ରାତି ରାତି ଅନିଦ୍ରା ହେଇକି, ସେତେବେଳେ ମୋ ପ୍ରେମଟା ପ୍ରାଙ୍କ ଲାଗୁଥିଲା ତମକୁ? ଏବେ ମତେ ପ୍ରାଙ୍କ ଲାଗୁଛି?
କିଏ ତମେ କଥା ହେଇଥିବ ରାତିରେ ଅନିଦ୍ରା ହେଇକି କାହା ସହିତ?
ରିସେଣ୍ଟଲି ତମେ ମୋ ସହିତ ଏବେ ବ୍ରେକଅପ୍ କରୁଛ, ତା ସହିତ ଯାଇକି କଥା ହଉଛ। କଣ ଇଆ କରୁଛ?
ନାଇଁ, ତମେ ରଙ୍ଗ ନମ୍ବର ଲଗେଇଛ।
ରଙ୍ଗ ନମ୍ବର ମୁଁ ଲଗେଇନି ତମକୁ। ତମ ନମ୍ବରଟା ରଙ୍ଗ, ମୋ ପ୍ରେମ ପାଇଁ ରଙ୍ଗ ଥିଲା, ମୁଁ ଦେଖା କରି ରଙ୍ଗ ଥିଲା, ତମକୁ କିସ୍ କରିଟା ବି ରଙ୍ଗ ଥିଲା।
मारो हमको, मारो हमको, जिंदा मत छोड़ो सालो।
ଏଇ, ରାସ୍ତାରେ ଏମିତି କ'ଣ କରୁଛୁ?
ଆରେ ଭାଇ, ଦେଖ, ମୁଁ ଆଙ୍କ ସହିତ କଥା ହଉଥିଲି, ଏବେ ଅଲଗା ଝିଅ ସହିତ କଥା ହଉଛନ୍ତି।
ତମେ ତାହେଲେ ରାସ୍ତାରେ ଚିଲଉଛୁ? ହଁ, ରାସ୍ତାରେ ଚଲଉଛୁ ଏମିତି କ'ଣ ପାଇଁ? ରାସ୍ତାଘାଟ ଜଣା ପଡୁଛି ନା ତାର ଲୋକ ଯାଉଛୁ ନା? କିଏ ଛୋଡ଼ୁଆ କଣ?
ସେ ରାଜୁ, ସେ ପିଲାଟା ନା ଭାଇ।
ହ୍ୟାଲୋ?
ତମେ ତାଙ୍କୁ କିଛି କହିବ ନା।
ହ୍ୟାଲୋ।
ହ୍ୟାଲୋ।
ତମ କ'ଣ ମାନେ ଅସୁବିଧା କ'ଣ ହେଇଛି? ତାକୁ ଛାଡ଼ିଲ କ'ଣ ପାଇଁ? ବ୍ରେକଅପ୍ କ'ଣ ପାଇଁ କଲ? ଆଁ?
ଆରେ, ସେ କିଏ କହୁଛି ମୁଁ ଏତେ ବାଟ ମୁଁ ମାନେ ଜାଣିପାରୁନି।
ମାନେ କ'ଣ ଭଲ ପାଇବ, ତାପରେ କହିବ ଜାଣିପାରୁନି ନା କ'ଣ? ଆଁ?
ये सब क्या देखना पड़ रहा है?
କାହାକୁ ଭଲ ପାଇଲି, କିଏ କହୁଛ, ମୁଁ ମୋ ମୁଣ୍ଡରେ ପଶୁନଥିବ ଏଇଟା।
ମୁଣ୍ଡରେ ତ ପଶିବନି ନା, ତମେ ଆଉ ଗୋଟେ ମାଣ୍ଡୁ ଅଛି ନା, ଆଉ ମୁଣ୍ଡରେ କାହିଁ ପଶିବ ପୁରୁଣା ମାଣ୍ଡୁ କଥା?
ଆଉ କିଏ?
ମୁଁ ଜାଣିନି। ତମେ ମୋ ସହିତ ଆଜି କଥା ଯଦି ନ ହବ, ମୁଁ ହାତ ବ୍ଲେଡ ଧରିକି ବସିଛି। ମୁଁ ଜାଣିନି।
ଏଇ, ସେମିତି କରିବୁନି।
ମୁଁ ଜାଣିନି, ତମେ ମୋ ସହିତ କଥା ହବ। ମୁଁ ଜାଣିନି, ତମେ ମୋ ସହିତ କଥା ହବ।
ଦେଇ ଭଉଣୀ, କାନ୍ଦନା ଦେଇ, ଏମିତି କରନା।
ମୋ ଭାଇ, ମୁଁ କିଛି ଭୁଲ କରିନି। ସେ ମୋ ସାଙ୍ଗ ନାହିଁ, ମୋ ନମ୍ବର ବ୍ଲକ୍ କରି ମୋ ସହିତ କଥା ହଉନାହାନ୍ତି।
ହ୍ୟାଲୋ।
ହ୍ୟାଲୋ।
ତମେ ଗୋଟେ ଝିଅର ହୃଦୟ ଭାଙ୍ଗି ଗୋଟେ ଝିଅକୁ ଆଉ ଗୋଟେ ଝିଅକୁ ଭଲ ପାଇବ, ତମର କ'ଣ ଏଇଟା ନିହାତି ଦରକାର?
ଫାଲତୁ କଥା କହୁଛ, ହୃଦୟ ଭାଙ୍ଗି, ହୃଦୟ ଭାଙ୍ଗି।
ମାନେ ଏଇଗୁଡ଼ା ସବୁ ଫାଲତୁ ଲାଗିଛି। ଗୋଟେ ଝିଅ ଏଠି କାନ୍ଦି ବୋବେଇକି ତମକୁ କଲ୍ କରିକି କହୁଛି।
କାନ୍ଦୁଛି ମୁଁ।
ତା ନମ୍ବରକୁ ବ୍ଲକ୍ କରିଦେଇଛ ତମେ।
ରଙ୍ଗ ନମ୍ବର ସେ ଲଗେଇଥିବ।
ରଙ୍ଗ ନମ୍ବର ଲଗେଇଛି?
ନା ଭାଇ, ମୁଁ ରଙ୍ଗ ନମ୍ବର ଲଗେଇନି, ଏଇଟା ତାଙ୍କ ନମ୍ବର।
ସେ ତ କହୁଛି ତାଙ୍କ ନମ୍ବର ନା।
ତାଙ୍କ ନମ୍ବର କଣ? ତାଙ୍କ ନମ୍ବର?
ମାନେ ତମ ନମ୍ବର।
ତାକୁ ନେଇକି ଆସ ତାକୁ, ମାନେ ଯଦି ମୁଁ ଭୁଲ କରିଛି, ପୁଲିସ ନେଇକି ଆସ ତାକୁ, ଆମ ଘର ତାପରେ ତା ଭିତରେ କରିବା ହେନ୍ତା ନା?
ହ୍ୟାଲୋ।
ହୁଁ।
ନା ଦେଖ, ଗୋଟେ ଝିଅର ହୃଦୟ ଭାଙ୍ଗିବା ଏଇଟା କ'ଣ ତମର ନିହାତି ଦରକାର ଥିଲା?
ତମେ
କେମିତି ଜଳୁଥିବ ତା ହୃଦୟରେ ନିଆଁ, କେମିତି ଜାଣିପାରୁଛ ତ ତମେ?
ହଁ, ଝିଅ ପିଲା ଦୁଃଖ ଲାଗି ଦୁଃଖଟା ମାନେ ଲାଗିଯାଉଛି ଆଉ।
କାହିଁକିନା ତମେ ସିନା ପୁଅ ପିଲା, ତମେ ଆଉ ଜଣଙ୍କୁ ଭଲ ପାଇଦବ, କିନ୍ତୁ ସେ ଝିଅର ହୃଦୟ କ'ଣ ହବ? ତମକୁ ତାକୁ ହୃଦୟରେ ରଖିଥିବ ନା, ବୁଝିପାରୁଛ ତ? ସେମିତି କର ନା, ଅନବ୍ଲକ୍ କରିଦିଅ ତାକୁ।
ତମେ ଦି ପକ୍ଷରୁ କଥାଟା ନ ଶୁଣିକି ତ ଆମକୁ କେମିତି ହେଲ୍ପ କରୁଛ?
ଦି ପକ୍ଷରୁ ମୁଁ ତା ପକ୍ଷରୁ ଯୋଉଟା ଶୁଣିଲି, ମୁଁ ତମକୁ ସେଇଟା କହୁଛି ନା। ତମ ପକ୍ଷରୁ କୁହ, ତମର କ'ଣ?
ଆଉ ମୋ ପକ୍ଷରୁ ମୁଁ କହୁଛି ଶୁଣ। ୟୁଟ୍ୟୁବକୁ ଯିବ, ରାଜୁ ବିଜୁ ବ୍ଲଗ ମାନେ ଦେଖିବ। ସେଇନ ମୁଁ ଏବେ ଯାହାକୁ ଲଭ୍ କରୁଛି।
ଠିକ ଅଛି।
ମୁଁ ତାକୁ ଛୋଟବେଳୁ ଲଭ୍ କରୁଛି। ତ ଇଏ ମତେ କୋଉ ଏଜରେ ଲଭ୍ କର, ତା ଗୋଟେ ପଚାରୁନା।
ତୁ କୋଉ ଏଜରେ ତାକୁ ଲଭ୍ କରୁଥିଲୁ? ଆଁ?
ଏବେ ରିସେଣ୍ଟଲି 3-4 ମାସ ହବ।
ମାନେ ଏ 3-4 ମାସର ଲଭ୍ ଏଇଟା, ବୁଝିପାରୁଛ ତ? ଏ ଛୋଟ ବଡ଼ ଲଭ୍ ନା, 3-4 ମାସର ଲଭ୍।
3-4 ମାସର?
ହଁ।
ହଁ, ଇଏ ମତେ ଫାଷ୍ଟ ଇନଷ୍ଟାରେ ମେସେଜ କଲେ, ମୁଁ କଥା ହେଲି ତାଙ୍କ ସହିତ, ମୁଁ ନମ୍ବର ଦେଲି, କଥା ହେଲେ।
ଶୁଣ ଶୁଣ, ହେଲା ହେଲା, ସେ ଯୋଉ କହୁଛନ୍ତି ଯେ 3-4 ମାସ ଆଗରୁ ଇନଷ୍ଟାରେ ମେସେଜ କଲେ, ହେଲା। ଇନଷ୍ଟା ଆଇଡି ତାଙ୍କୁ ଗୋଟେ ପଚାର ନା, ମୁଁ ମୋ ଇନଷ୍ଟା ଆଇଡି ତାର ମାନେ ମୋର କଣ?
ବେବି ବା ଆଜି ଗୋଟେ ଫଟୋ ପୋଷ୍ଟ କରି ଗୋଟେ ଛୋଟ ଛୁଆକୁ ଦେଇକି ଦେଖିକି, ମୁଁ ତ ଦେଖିନି ପୋଷ୍ଟ ହେଇଛି।
ଯଦି ତମେ ଦେଖିଲେ ସେ ଫଟୋ ପୋଷ୍ଟ ହେଇଛି, ତମେ ତ ଜାଣିଥିବ ଜମା ଆଗରୁ ଜାଣିଛ ନା?
ତାହେଲେ ମୋ ସହିତ କଣ ପାଇଁ କଥା ହଉଥିଲ? ତାକୁ ମୁଣ୍ଡେଇକି
ପୁଣି କଣ ପାଇଁ ତା ସହିତ କଥା ହଉଥିଲ ତମେ? ତମର ତ ଛୋଟବେଳେ ଗାର୍ଲଫ୍ରେଣ୍ଡ ଥିଲା, ପୁଣି ଆ ସହିତ କାହିଁ 4 ମାସ ବିତେଇଲ କୁହ? କଣ ପାଇଁ କଲରେ କଥା ହେଲ? କଣ ପାଇଁ ଚାଟିଂ ଏତେ କରୁଥିଲ?
ଇଏ ତାକୁ ପ୍ରୁଫ ଦେଖେଇ ଦେବ ଫାଷ୍ଟ।
ତାଙ୍କର ଅଲଗା ଫୋନ ଅଛି, ସେ ଅଲଗା ଫୋନ, ମୋ ସହ କଥା ହଉନି।
ମୋର ଖାଇ ଅଲଗା ଫୋନ, ମୁଁ ଅଲଗା, ମୁଁ ମାନେ ଝିଅକୁ ମେସେଜ କରିବି।
Fake Insta ID ନା କଣ? ଭାଇ ଦେଖ, ତମେ ଡରିଗଲାଣି ମତେ ଲାଗୁଛି ପୁରା। ଆରାମସେ ପାଣି ଫାଣି ପିଇକି କୁହ।
ଆରେ, ମୋ ଭଏସଟା ମୋର ଲାଗେ, ଡରିନି ମୁଁ।
ମାନେ କଣ ଏମିତି କରିଛ?
ସେ ମୋ ସହ କଥା ହେଲେ ଭାଇ, ସତରେ ମୁଁ ହାତ
ଆରେ, ସେ ଛୁଆ ତ କହିଲାଣି ଏମିତି, ମୋ ଭଉଣୀଟା, ମୁଁ କଣ କରିମି ଭାଇ? ମୋ ମୁଣ୍ଡ ଖରାପ ହେଇଗଲାଣି, ବୁଝିପାରୁଛ ତ? ଆଁ?
ଇଏ ତା ସହିତ
ଶୁଣ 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 ଶୁଣ, ମୁଁ କଣ କହୁଛି ଶୁଣ ଭାଇ, ଶୁଣ। ତମ ଘରେ ଅଛ ନା? ତମ ଗାର୍ଲଫ୍ରେଣ୍ଡ ଅଛି ତମ ପାଖରେ?
ହଁ।
ଆଉ ତ ଗାର୍ଲଫ୍ରେଣ୍ଡ ସହିତ ଦିଅ, ମୁଁ ସେ କଥା ହେଇଯାଉ, ତା ମନ ବୁଝିଯାଉ କି ଯେ ତମେ ସେ କି ନୁହଁ।
ସିଏ ତ କଥା ହେଇପାରିବ ନା, ଆମେ ଗୋଟେ ସୁଟିଂ କରିବାକୁ ଯିବା, ପ୍ୟାକିଂ ଫ୍ୟାକିଂ ସବୁ।
ସୁଟିଂ ମାନେ କ'ଣ? ତମେ କଣ ହିରୋ ନା କଣ?
ନା, ଆମେ ଭିଲିଆନ।
ଭିଲିଆନ? ଓ, ସେଇଥିପାଇଁ ତମେ ଦି ତିନିଟା ଲଭ୍ କରୁଛ ଆଉ ନା କଣ? ଭିଲିଆନ ମାନେ ତ ଏଇଭଳିଆ ନା।
ହୁଁ।
ନା, ତମେ ଆ କଥା ଟିକେ ବୁଝ, ମୋ ଭଉଣୀର କ'ଣ ହବ କୁହ। ତମେ ଡିସାଇଡ୍ କରି କୁହ।
କିସ ଡିସାଇଡ୍ କରିବି?
କିସ ମାନେ କଥା ହେଲା ବେଳକୁ ଡିସାଇଡ୍ କରୁନଥିଲ, ଏବେ ଡିସାଇଡ୍ କରିବ।
ଆରେ, କିସଟା ମୁଁ କଥା ହେଇଥିଲି?
କିସ ହେଇଥିଲା? ବିଷ ପିଇମି।
ତମେ କହୁଛ ତାକୁ
ସ୍କ୍ରିନଶଟ ଦେଖ, ସ୍କ୍ରିନଶଟ ପଠାଅ ମତେ।
ହଁ, ତମେ ମତେ ଅନବ୍ଲକ୍ କର, ମୋ ନମ୍ବରକୁ କଲ୍ କର, ମୁଁ ତମକୁ ସ୍କ୍ରିନଶଟ ଦେଇଦେବି।
ତ ତମ ନମ୍ବର କୋଉଟା?
ପଚାରୁଥିବା କହୁନୁ।
12 ନମ୍ବର ଯୋଉ ଲାଷ୍ଟ ଅଛି ସେଇଟା। ତମେ କଣ ଜାଣିଛ?
12?
ହଁ।
ମୋର ତ ନମ୍ବର ମୋର ଲେଖିବ କାହାରି ବ୍ଲାକ୍ ଲିଷ୍ଟରେ ମୋ ନମ୍ବର ନାହିଁ।
ତମେ ଦେଖ, ମୁଁ ସତ କହୁଛି, ମୁଁ ତମ
ଶୁଣ ଶୁଣ, ଇଏ ମୋ ଭଉଣୀ ଯେତିକି କାନ୍ଦିଲାଣି ନା, ତ ମୁଁ ଭାଇ କହିପାରିବି ନାହିଁ। ତ ତା ପାଦ ଭେଦି ସାରିଲାଣି, ମୁଣ୍ଡର ପାଦ ପର୍ଯ୍ୟନ୍ତ ଭେଦି ସାରିଲାଣି ତା ଲୁହରେ, ବୁଝିପାରୁଛ ତ? ଗୋଟେ ଝିଅକୁ କନ୍ଦେଇ ତମେ କ'ଣ ଫାଇଦା ପାଇବ କୁହ ଭାଇ, ମୋତେ କହିଦିଅନି। ତମେ ଏଇଟା ବୁଝେଇ ଦିଅ।
ଭିଜିଗଲାଣି।
ଆଁ?
ପାଦ ଭିଜିଗଲାଣି।
ଆଉ ପାଦ ଭିଜିବନି?
ଆଖିରେ ଭିଜିନି ଭିଜିନି?
ଆଜ୍ଞା?
ଆଖି ଭିଜିଛି ନା ଭିଜିନି?
ଆଖି ବି? ଆରେ ଭାଇ, ତମେ ଓଡ଼ିଆ ବୁଝିପାର ନା, ଇଂଲିଶରେ ବୁଝେଇବି ନା କ'ଣ ତମକୁ? ଆଁ?
ନା, ତମେ କହିଲ ପାଦ ଭିଜି।
ଆଉ ମୁଁ ତମକୁ କଣ, ଆଖିରୁ ଲୁହଟା ପାଦକୁ ଯିବ ନା ପାଦରୁ ଲୁହଟା ଆଖିକୁ ଆସିବ?
ହଁ।
ଆଁ?
ଜାଣିନଥିଲି, ମୁଁ ଜାଣିନଥିଲି।
ଜାଣିନଥିଲ?
ତମେ ଭାଇ କହୁଛ ମୋ ସହ କଥା ହବ, ଥରେ କଥା ହେବେ।
ଆଉ କ'ଣ କହୁଛ କ'ଣ କୁହ ଭାଇ, କୁହ।
ନା।
ଡିସାଇଡ୍ କର, କମ୍ପ୍ରମାଇଜ କର, ନହେଲେ ତମ ଘରକୁ ଯିବାକୁ ପଡ଼ିବ ଆଉ।
ହଉ, ଘରକୁ ଆସ, ଘରକୁ ଆସ, ଡିସିସନ୍ କରିବା।
ହେଲା, ରାଜି ତ?
ହଁ।
ହେଲା, ପୋଲିସ ନେଇକି ଯିବା।
ମୁଁ କିନ୍ତୁ ଆଜି ହାତ କାଟିବି।
ରୁହ ରୁହ, ସିଏ ମୁଁ ତାକୁ ବୁଝେଇ ପାରୁନି, ତମେ ଟିକେ ବୁଝେଉ ନା, ନହେଲେ ସେ ଏମିତି ପାଗଳି ଭଳିଆ ହେଇଗଲାଣି ନା। ଆରେ।
କଣ ତମେ ବୁଝେଇବ? ମୋର କିଏ?
ଆରେ, ତମେ ଟିକେ ବୁଝାଅ ତାକୁ।
ମାନେ ମୁଁ କିଏ?
ତମେ
ମାନେ ମୁଁ କିଏ?
ଏତେ ଭଲ ପାଇଛି ତମକୁ, ତମେ ତାପରେ ବି ତମେ ତା ଫିଲିଙ୍ଗସଟା ବୁଝିପାରୁନ ତମେ?
ଭଲ ପାଉଛି, କିଛି ବୁଝିପାରୁନି।
ଆଜ୍ଞା, ହ୍ୟାଲୋ।
ହ୍ୟାଲୋ।
ତମେ ଦେଖ, ଏଇ ଯୋଉ କହୁଛ ଏଇଗୁରା କିନ୍ତୁ ଠିକ ନା, ବୁଝିପାରିଲ?
ତମେ ତାଙ୍କୁ କୁହ, ସେ ଥରେ ମୋ ସହିତ କଥା ହେଇଯିବ।
ଆରେ, ଥରେ ତ ନହେଲେ ଭାଇ ଟିକେ ଦିଲ ସେ କଥା ହେଇଯା ତା ସହିତ। ସେ କାନ୍ଦି ବୋବେଇ, କ'ଣ କହିମି ଭାଇ, ତ କିଛି ବୁଝିପାରୁନାହିଁ।
ଆରେ ଭାଇ, ସିଏ କଣ, ସିଏ ମତେ ମାନେ ପାଗଳ କରିଦଉଛି। ସେ ହୁଏତ ରଙ୍ଗ ନମ୍ବର ଲଗେଇଥିବ, ନହେଲେ କି ନହେଲେ ମାନେ ମିଛ କହୁଥିବ।
ମୁଁ ମିଛ କହୁଛି? ମୋ ଭଲ ପାଇବା ମିଛ? ତମ ସହିତ କଥା ହେବା ମିଛ ମୋର?
ତାହେଲେ ପଇସା ମାନେ ଦରକାର ନା, ସେ ମିଛରେ ଆକ୍ଟିଂ କରୁଛ।
କଣ ପଇସା?
ଆଉ?
କଣ ପଇସା? ମାନେ ମୋ ଭଲ ପାଇବା ତମ ପଇସା ତୁଳନା ନା କଣ? ତମେ କଣ ଭାବୁଛ ମତେ? ନା, ତମେ ତ କଣ ଭାବୁଛ? ତମେ ତ କଣ ଭାବୁଛ? ନା, କଣ କହିଲେ? ପଇସା ମାନେ କଣ?
ମୁଁ ଶୁଣିଥିଲି ମାନେ ଝିଅ ମାନେ ଚଣ୍ଡୀ, ଆଉ ଝିଅ ଦେଖିବି ଏଇ ଏତେ ଚଣ୍ଡୀ ଝିଅ ବି ଥାନ୍ତି।
ମାନେ ମୁଁ ଚଣ୍ଡୀ, ତମେ ଭଲ। ସେ ଚଣ୍ଡୀ ଝିଅକୁ ଭଲ କାଇଁ ପାଉଥିଲ? ବ୍ରେକଅପ୍ କରିଦେଲନି।
ଚଣ୍ଡୀ।
ନା ଭାଇ, ଏଇଟା ହଉଛି ତମର ଭୁଲ। ଯଦି ଚଣ୍ଡୀ ଯଦି ଆଗରୁ ଜାଣିଥିଲ, 4 ମାସ କାହିଁ ତା ସହିତ ବିତେଇଲ, କାହିଁକି ଚାଟିଂ କଲ ତମେ, ଏଇଟା କୁହ।
ଭାଇ, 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 ଟେନସନ କରନି ମତେ, ମୁଁ ବି ବ୍ୟସ୍ତରେ ଅଛି। କିଏ କହୁଛ ମୁଁ ତ
ମୋ ଲାଇଫରୁ ଯାଇକି ତମେ ତ ଏବେ ବହୁତ ଖୁସିରେ ଥିବ ନା ବେବି ସହିତ? ଭଲ ଖୁଆଖୁଇ ହଉଛ?
ହଁ, ଖୁସିରେ ଅଛି, ଖୁସିରେ ଅଛି, ବାସ୍।
क्या?
ହେଲା ଭାଇ।
ହଁ, କୁହ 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 କୁହ।
ତମର ହେଲା, ଯଦି ସେ ସତ କହୁଛି, ପୋଲିସ ନେଇକି ଆସ, ଠିକ ଅଛି।
ରାମ, ଶୁଣ, ସିରିୟସ୍ ଭାବିଥିଲୁ କି?
ଭାଇ, ପ୍ରାଙ୍କ।
ସିରିୟସଲି ଭାବିଥିଲୁ କି? ହ୍ୟାଲୋ, ମାନେ କ'ଣ ତୁ ସିରିୟସ୍ ଭାବୁଛୁ ନା କ'ଣ?
ବୁଝିପାରିଲିନି।
ତୁ ଏଇ ଯୋଉ କଥା ଗୁରା ସିରିୟସ୍ ଭାବୁଛୁ କି?
ମାନେ କୋଉ କଥା ଗୁଡା?
ଏଇ ଯୋଉ କଥା ଗୁରା କହିଲୁ, ତ ସିରିୟସ୍ ଲାଗୁଛି କି?
ହଁ।
ଆଁ?
କିସ ମୁଁ ବୁଝିପାରିଲିନି।
ଏ ଭାଇ, ତତେ କଣ ଇଂଲିଶରେ ବୁଝେଇବି କି?
ପ୍ରାଙ୍କ କରୁଛ କି?
ତତେ ଏଇଗୁରା ଗୋଟେ ଝିଅ କାନ୍ଦି ବୋବେଇକି କେତେ କଷ୍ଟ, କେତେ ଦୁଃଖରେ ତା ହାର୍ଟରୁ ବାହାର କରି ଏଇ କଥା ଗୁରା କହୁଛି, ତତେ ଏ କାନ୍ଦିଲା ଭଳିଆ ପ୍ରାଙ୍କ କଲ୍ ଭଳିଆ ଲାଗୁଛି? ଆଁ?
ମତେ ଗୋଟେ ଯେମିତି ପାର୍ଟି କହିଲା ପ୍ରାଙ୍କ ପ୍ରାଙ୍କ କରିକି।
ପ୍ରାଙ୍କ କଲ୍ ତତେ ଲାଗୁଛି? ଭାଇ, ତତେ ଆଉ କେତେ ବୁଝେଇବି ରେ?
ହଉ, ବୁଝେଇବା ପରେ ଫାଷ୍ଟ ତମେ ଫାଷ୍ଟ ନେଇକି ଆସ, ତାପରେ କଥା ହବା। ମୁଁ ଟିକେ ରଖିବି ମୋ।
ଏ ଶୁଣ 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 ରାଜୁ, ଶୁଣ।
ହଁ।
ମୁଁ କିଏ କହୁଛି ଜାଣିପାରୁଛୁ ତ?
କିଏ କହୁନ?
ମାନେ ଅଲଗା ନମ୍ବରରେ ଫୋନ୍ କଲେ ଜାଣିପାରିବୁନି, ନିଜ ନମ୍ବରରେ ଫୋନ୍ କଲେ ଜାଣିଦେବୁ ନା କଣ?
ନା, ଜାଣିପାରୁନି, କିଏ କି?
ଜାଣିପାରୁନୁ? ନ ଜାଣିବାଟା ହିଁ ବେଟର।
କୋଉଠି?
ଆରେ, ଜେଣ୍ଟଲମ୍ୟାନ୍ କହୁଛି, ଜାଣିପାରୁନୁ?
ଓହୋ।
ଆଲୋ, ସେ ଜାଣିପାରିଲୁ ଏବେ?
ବୁଝିଲି, ହଁ, ମନେ ମନେ।
କିଏ କହନି ତ, ସେ ରୋଷ୍ଟ କରିଦେଲା, ମନେ ପଡୁଛି ତ?
ହଁ।
ଓହୋ, ଏଇଟା ଅପଲୋଡ଼ କରିଦେଉଛି, କିଛି ପ୍ରୋବ୍ଲେମ୍ ଅଛି କି?
କଣ ଆଉ କହିବି ତମକୁ?
ତତେ ପୁରା ସିରିୟସ୍ ଭଳିଆ ଲାଗିଛି ନା ସେ ଝିଅ?
କାନ୍ଦି ପକେଇଲାଣି।
ଆବେ, ସେ କାନ୍ଦିକି ସତରେ ତତେ କହୁଥିଲା, ଜାଣିଛୁ ନା?
ହଉ, ଠିକ ଅଛି, ଠିକ ଅଛି, ଅପଲୋଡ଼ କର, କିଛି ନାହିଁ। ମୁଁ ଗୋଟେ ସୁଟିଂକୁ ଯିବିନି, ମୁଁ ବାହାରୁ ତ ଏଇ ଟାଇମର।
ଓହୋ, କୁଆଡ଼େ କୋଉ କି ସୁଟିଂ, ମ୍ୟୁଜିକ୍ ନା କ'ଣ?
ହଁ।
ହଉ, ନୂଆ ମ୍ୟୁଜିକ୍ ଆସୁଛି କି?
ହଉ, ରଖିଲି ଭାଇ।
ହଉ, ଠିକ୍ ଅଛି, ହଉ।
ଭାଇ, ଆମ ପ୍ଲାନ୍ ସକ୍ସେସଫୁଲ ହେଲା।
ତ ପୁରା ମାନେ ଡରି ଯାଇଥିଲା, କାହିଁକି ନା ଇଏ ଯେମିତି କହୁଥିଲା ଗାଇଜ, ମୁଁ ବୋଧେ ଭାବିଲି ଭାଇ ଇଏ ପୁରା ସତରେ ପେଣ୍ଟରେ ମୁତି ଦେଇଥିବ ବୋଧେ ହେଲା। କିନ୍ତୁ ଗାଇଜ, ପୁରା ସତରେ ଡରିଲା ଭଳିଆ ହେଇଯାଇଥିଲା। ଆଉ ଇଏ ଯେମିତି କହିଲା, ମାନେ ଗାଇଜ, ଇଏ ଯେମିତି କହିଲା, ମୁଁ ତ ଭାବିଲି ବୋଧେ ଭାଇ ସତରେ ସେ ପୁରା ମଲା ପଡ଼ିକି, କାହିଁକିନା ତ ଆକୁ ଦେଖିପାରୁଛନ୍ତି, ତା ମୁହଁରେ ବି ସେ ଜାଣିକି କହିଦେବ ଯେ ହଁ, ଇଏ ସତରେ ତାର ବ୍ରେକଅପ୍ ହେଇଛି ରାଜୁ ସହିତ।
ବ୍ରେକଅପ୍ ହେଇଯାଇଛି, ସତ କଥା କହୁଛି।
ଆଉ ସତରେ ବ୍ରେକଅପ୍ ହେଇଥିଲା। ଆଉ ଏଇଟା ବାସ୍ ପ୍ରାଙ୍କ ଥିଲା ଗାଇଜ, ଏଇଟା ସିରିୟସ୍ ଭିଡ଼ିଓ ନୁହଁ। ଆଉ ତମେ ଫାଷ୍ଟ ଭାବୁଛ ଲାଇକ୍ କର, ଭିଡ଼ିଓ ସେୟାର କରିବ, ସବସ୍କ୍ରାଇବ୍ କରିବ।
ସବସ୍କ୍ରାଇବ କରିବେ।
ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖାବ। ବାଏ ବାଏ, ଜୟ ଜଗନ୍ନାଥ। ଆଉ ଫୁଲ୍ ଏନ୍ଜୟ କର। ଜୟ ଜଗନ୍ନାଥ, ବାଏ।